ସରକାର ଟ୍ରାନ୍ସପରେନ୍ସି କଥା କହୁଛନ୍ତି, 5T କଥା କହୁଛନ୍ତି। 5T officer ବୁଲି ବୁଲିକିରି ପିଲାମାନଙ୍କୁ ଉପଦେଶ ଦେଉଛନ୍ତି, ପରିଶ୍ରମ କର ପିଲା, ସରକାରୀ ଓଡ଼ିଶାର ପିଲା ପରିଶ୍ରମ କରିବେ, ଚାକିରି ପାଇବେ ମାହାଲ ମାଣ୍ଡା। ଏଇ ଯେଉଁ 5T technology ଆଉ ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ଯେଉଁ ଭଡ଼ାଟିଆ ନୀଳବର୍ଣ୍ଣ ଶୃଗାଳ ବାବୁ ଜଣଙ୍କ, ଏ ବାବୁ ଜଣଙ୍କ ଆଜି ଉତ୍ତର ଦିଅନ୍ତୁ, ଏ ଯେଉଁ 20,000 ରିକ୍ରୁଟମେଣ୍ଟ ହେଇଛି, ଏଥିରେ ଟ୍ରାନ୍ସପରେନ୍ସି ଥିଲା ନା ନାହିଁ, ଟେକ୍ନୋଲୋଜି ଥିଲା ନା ନାହିଁ? ଏ ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ। ଯେତେବେଳେ ପିଲାମାନେ ଯାଇକି ଓସେପା ଅଫିସ ଆଗରେ ଧାରଣା ଦେଲେ, ମାଗିଲେ ଯେ ମୋ ମାର୍କ କେତେ, ଧରନ୍ତୁ ଜଣେ ପିଲା ପରୀକ୍ଷା ଦେଇଛି, ସେ ପରୀକ୍ଷା ଦେଲାବେଳେ ଫି ଭରିଛି, ଯେଉଁ ଚାକିରି ସେ କରିବ, ସରକାରୀ ଯେଉଁ ଦରମା ଦେବେ ସେ ଲୋକଙ୍କ ପଇସା, ଇଏ କାହା ପର୍ସନାଲ ପ୍ରପର୍ଟି ନୁହେଁ କି କାହା ବାପା ସମ୍ପତ୍ତିର ପଇସା ନୁହେଁ। ଏ ପିଲାର ଅଧିକାର ଅଛି ଯେ ସିଏ ଯେଉଁ ପ୍ରଶ୍ନପତ୍ର ଦେଲା ତାକୁ କେତେ ମାର୍କ ମିଳିଲା। ସରକାର କହୁଛନ୍ତି ତୁମେ RTI apply କର। କାହିଁକି ସରକାର ତାକୁ ପବ୍ଲିକ ଡୋମେନରେ ଦଉନାହାନ୍ତି? କାହିଁକି ଯେଉଁ ପିଲାର ଆନ୍ସର ସିଟ୍ ମେରିଟ ଲିଷ୍ଟ କାଢ଼ିଲା ବେଳେ ପ୍ରତି ପିଲାର କଟ୍ ଅଫ୍ ମାର୍କ ଦେଇ ଦଉନାହାନ୍ତି? କାହିଁକି ପ୍ରତି ପିଲା କେତେ ମାର୍କ ପାଇଛି, କଟ୍ ଅଫ୍ ମାର୍କ କେତେ ଗଲା, ଏ ପୁରା ସ୍ପଷ୍ଟ ଚିତ୍ର ସରକାର କାହିଁକି ସ୍ପଷ୍ଟ କରୁନାହାନ୍ତି?